ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ଆମେ ଯାଉଛୁ ମନ୍ଦିର। ଏଥିପାଇଁ ଯେ ହଜବେଣ୍ଡଙ୍କର ମାଆଙ୍କର ଶ୍ରାଦ୍ଧ, ମାନେ ମୋ ଶାଶୁଙ୍କର ଶ୍ରାଦ୍ଧ ଆଜି। ଲାଷ୍ଟ ଟାଇମ୍ ଥରେ ଦେଖେଇଥିଲି ଏମିତି ବାପାଙ୍କର ଶ୍ରାଦ୍ଧ ଥିଲା, ଆଜି ଶାଶୁ ମାଆଙ୍କର ଶ୍ରାଦ୍ଧ। ବର୍ଷରେ ଦୁଇଟା ଶ୍ରାଦ୍ଧ ଦେବା ପାଇଁ ପଡ଼େ ଆମକୁ। ତ ଜଗନ୍ନାଥ ଆକ୍ଚୁଆଲି ଏଠି ଗାଁ ଘର ତ ନୁହେଁ ନା, ସବୁ ପ୍ରକାର ତ ସୁବିଧା ନାହିଁ ଘରେ। ଆଉ କେଉଁଠି ଷ୍ଟେସନରେ, ମାନେ ଗୋଟେ ଗୋଟେ ଜାଗାରେ ମୁଁ ଘରେ ଆମର କରାଯାଏ। ବ୍ରାହ୍ମଣ ସେମିତି ଭଲ ସୁବିଧାରେ ମିଳିଗଲା ପରେ ଘରେ କରାଯାଏ, ନହେଲେ ଏଠି ଆମେ ଜଗନ୍ନାଥ ମନ୍ଦିରକୁ କରିଦେଉ। ଏଠି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ ଆମେ। ସୁବିଧା ଅଛି ଦିଲ୍ଲୀରେ ଜଗନ୍ନାଥ ମନ୍ଦିର। ତ୍ୟାଗରାଜରେ କୋଟଲା ଜଗନ୍ନାଥ ମନ୍ଦିର ଯେଉଁଟା ଅଛି, ଆମେ ସେଇଠି ଯାଇକି ପ୍ରାୟ କରୁ। ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲୁ ଏଇଠି। ବହୁତ ବଢ଼ିଆ ଲାଗିଲା। ପୂଜା ବି ସୁବିଧା, ସହଜ ସୁବିଧାରେ ହେଇଗଲା। ତାପରେ ବ୍ରାହ୍ମଣ ଭୋଜନ କରିକି ଆମେ ନିଜେ ପ୍ରସାଦ ନେଇକି ଘରକୁ ଆସିଲୁ। ତାପରେ ଚାଲ ଦେଖିବା ବ୍ରାହ୍ମଣ ଘରେ ପୂଜା ବା ଶ୍ରାଦ୍ଧ କେମିତି ଦିଆଯାଏ।
ନମସ୍ତେଭ୍ୟୋ ବ୍ରାହ୍ମଣଭ୍ୟୋ ମନସା ବିଷ୍ଣୁତରଭ୍ୟୋ ମତେ ଟେକି ଦିଅନ୍ତୁ। ଦେବ ଶର୍ମଣସ୍ୟ ସ୍ମଦ ମାତୃଶ୍ରାଦ୍ଧ ଦିବସେ ଶ୍ରାଦ୍ଧକର୍ମ ଯତ୍ସୁ ପରିପୂର୍ଣ୍ଣମସ୍ତୁ, ସମାଧି ଭବନ୍ତୁ। ସବୁ ପିଣ୍ଡ ଦି ହାତ ସ୍ପର୍ଶ କର, ମୁହଁ ଲଗାଉ। ପ୍ରାଣ ପ୍ରାଣ ବିଶ୍ୱଦେବତାଭ୍ୟୋ ନମଃ। ଅସମଦ ମାତୃ ପିତାମହୀ ପ୍ରଭୃତି କମଳା ଦେବୀ, ଲକ୍ଷ୍ମୀ ଦେବୀ, ଦୁର୍ଗା ଦେବୀ ସ୍ୱସ୍ତାର କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ।
ଶ୍ରାଦ୍ଧ ପୂଜା ସାରି ବର୍ତ୍ତମାନ ଆମେ ଏଠି ଘରକୁ ଫେରି ଆସିଲୁଣି। ପୂଜା ବି ଭଲରେ ହେଇଗଲା ଆଉ ବ୍ରାହ୍ମଣ ଭୋଜନ ସବୁକିଛି ଭଲରେ ହେଇଗଲା। ଆକ୍ଚୁଆଲି ମନ୍ଦିରଟା ଦୂର ହେଇଯାଉଛି, ପଣ୍ଡିତମାନେ ଘରକୁ ତ ଆସିପାରିବେନି ନା ପୂଜା କରିବା ପାଇଁ, ତେଣୁକରି ଆମକୁ ହିଁ ମନ୍ଦିରକୁ ଯିବାକୁ ପଡ଼େ। ଆଉ ଏଇଠି ପ୍ରାୟ ସମସ୍ତେ ଯାହାର ଯେମିତି ଶ୍ରାଦ୍ଧ କରିବାକୁ ପଡ଼େ ନା, ସବୁ ମନ୍ଦିରକୁ ଯାଇକି ହିଁ କରିଦିଅନ୍ତି। କହନ୍ତି ଜଗନ୍ନାଥ ମନ୍ଦିରରେ ଯେଉଁ 22 ପାହାଚ ଅଛି ନା, ସେଇଠି ଶ୍ରାଦ୍ଧ ଦେଲେ ଶୁଭ ବୋଲି କୁହାଯାଏ। ତେଣୁକରି ସୁବିଧା ଯେତେବେଳେ ଅଛି, ସମସ୍ତେ ମନ୍ଦିରରେ ଯାଇକି କରିଦେଉଛନ୍ତି। ତ ଭଲରେ ବି ହେଇଯାଉଛି, ସୁବିଧାରେ ବି ହେଇଯାଉଛି। ମନ୍ଦିର ସେଇଠି ଦୋକାନ ବି ଅଛି, ଯାହା ଜିନିଷ ଦରକାର ସେଠି ମନ୍ଦିର ପାଖରେ ଦୋକାନ ଯେଉଁ ଅଛି ସେଇଠି ବି ମିଳିଯାଉଛି। ତ ସୁବିଧାରେ ହେଇଗଲା। ଆଜି ପୂଜା ସରିଲା ପରେ ସନ୍ଧ୍ୟାବେଳେ ମୁଁ ଆଜି ମନ୍ଦିର ବି ଯାଇଥିଲି।
କଣ ଏଇଠି ମୁଁ କହୁନି, କରାଯାଏ ସେତେବେଳେ। ଆପଣମାନେ ପୁରୁଣା ଯିବେ, ପାତାଳି ହେବେ, ନୂଆ ଆସିକିରି ସେଠି ପୂଜା ପାଇବେ। ଏତିକି ହେଲା। ଆଜି ଅନ୍ୟାନ୍ୟ ବହୁତ ବିଷୟ ଅଛି, ତେଣୁ ଆଜି ପାଇଁ ଆଜି।